ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଏକ ଘରୋଇ ଅଲଟ୍ରାସାଉଣ୍ଡ କ୍ଲିନିକ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ସୂଚନା ଅନୁସାରେ, ଖଣ୍ଡପଡ଼ା ରୋଡରେ ଥିବା ନିରୋଗ ଅଲଟ୍ରାସାଉଣ୍ଡ କ୍ଲିନିକରେ ମେସିନ୍ ଚଳାଇବା ପାଇଁ ଯେଉଁ ଡାକ୍ତର ନିୟୋଜିତ ଥିଲେ, ତାଙ୍କ ସ୍ଥାନରେ ଆଉ ଜଣେ ଡାକ୍ତର ଆସି ଅଲଟ୍ରାସାଉଣ୍ଡ ମେସିନ୍ ଚଲାଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନୟାଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଯାଞ୍ଚ କରିବା ସହ ମେସିନ୍ ସିଜ୍ କରିଛନ୍ତି। ଏଥିସହ କର୍ମଚାରୀମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ପିସିପି ଏନ୍ଡିଟି ଆକ୍ଟ ଅନୁସାରେ ଯାହା ନିୟମ ଅଛି, ତାକୁ ନେଇ ତଦନ୍ତ ପ୍ରକ୍ରିୟା ଚାଲୁ ରହିବ ବୋଲି ତହସିଲଦାର କହିଛନ୍ତି।
ଗୋଟେ ଇଣ୍ଟେଲ୍ ଆସିଥିଲା ଏଠି। ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ୍ ଅଫିସର ଯାହାକୁ ଆପ୍ରୁଭାଲ୍ ଦେଇଛନ୍ତି, ଡକ୍ଟର ଯାହାକୁ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତା ରେଡ଼୍ରେ ଆମେ ସେ ଜିନିଷ ପାଇଲୁ, ଯେଉଁ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତା ଉପରେ ବର୍ତ୍ତମାନ ଆମେ ତା ରେକର୍ଡ଼ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ। ଅନଲାଇନ୍ରୁ ତାଙ୍କର ଯେଉଁ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ଣ୍ଣ କରାଯାଇଛି। ଆମେ ଆସିବା ପରଠୁ ପ୍ରୋସିଜର୍ ଟୋଟାଲ୍ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ୍ ଚାଲୁ ରହିଛି।
କ୍ଲିନିକ୍ର ଭୁଲ କ'ଣ?
ଯେମିତି ଯେଉଁଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି ପିସିପିଏନ୍ଡିଟି ଆକ୍ଟରେ, ସେ ଯେଉଁ ଡକ୍ଟରଙ୍କୁ ପରମିସନ୍ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କ ପାଇଁ ପରଫର୍ମ କରୁଛନ୍ତି।
ଯାହା ଆକ୍ସନ୍ କ'ଣ ହେବ ତାହେଲେ, ଯଦି ଆପଣ ଦେଖିବେ କରୁଛନ୍ତି?
ଆମେ ଯାହା ଅଛି ଲରେ, ଯାହା ଅଛି ପିସିପିଏନ୍ଡିଟି ଆକ୍ଟରେ ଯାହା ଅଛି, ତା ହିସାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, କେବଳ ଗୋଟା କଲେ ଅନ୍ୟ ସବୁ କ୍ଲିନିକରେ ରେଡ୍ ହେବ?
ଯାହା ତ ଆମ ପାଖକୁ ଇଣ୍ଟେଲ୍ ଆସିଥିଲା, ଏଇ ଗୋଟେ କ୍ଲିନିକ୍ରେ ଏବେ ଚାଲିଛି। ବାକି ଯାହା ପରବର୍ତ୍ତୀ ଟାଇମ୍ରେ ଯାହା ଆସିବ ଇଣ୍ଟେଲ୍, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଇନ୍ସପେକ୍ସନ୍ ପାଇଁ ଆମକୁ ପଠାଇଲେ। ତହସିଲଦାର ହେଉଛନ୍ତି ଅଥରାଇଜ୍ ଅଫିସର ହିସାବରେ ତହସିଲଦାରଙ୍କୁ ଦାୟିତ୍ୱ ଦେଲେ। ଆଜି ଆମେ ଆସିକି ପହଞ୍ଚିଲୁ। ଆମେ ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ କରିବା ଭିତରେ କିଛି ଇରେଗୁଲାରିଟିଜ୍ ପାଇଲୁ। ସେଥିପାଇଁ ମେସିନ୍ଟା ସିଲ୍ ହେଲା। ତହସିଲଦାର ନିଷ୍ପତ୍ତି ନେଲେ ଯେ ଅଥରାଇଜ୍ ଅଫିସର ହିସାବରେ ସିଲ୍ କରିବାକୁ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ ହେବ।
ବେଆଇନ କିଛି କ'ଣ ମିଳିଲା?
ସାର୍, ବେଆଇନ ଭାବରେ
ଖବର ଅନୁସାରେ କିଛି ବେଆଇନ ଜିନିଷ ଥିଲା କି?
କ'ଣ ତ ଆବଶ୍ୟକ, ଯାହା ଫାଇଣ୍ଡିଙ୍ଗସ୍ ଆସିଲା, ସେ ଫାଇଣ୍ଡିଙ୍ଗସଟା ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ।